ଗୋଟେ ନୂତନ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଡୁଗୁ ସୋନି ବ୍ଲଗ୍ସ। ସୋ ଆପଣମାନେ ଦେଖିପାରୁଛନ୍ତି, ଆଜି ହେଲା ପୂର୍ଣ୍ଣମୀ, ଯେଉଁଟାକି କୁହାଯାଏ ଦୋଳ ପୂର୍ଣ୍ଣିମା। ଏଇଟା ହେଲା ଗୋପାଳମାନଙ୍କର ପୂର୍ଣ୍ଣିମା, ଯେଉଁଠାରେ କି ଗୋପାଳମାନେ ଏ ପୂର୍ଣ୍ଣିମାକୁ ପାଳନ କରନ୍ତି ତାଙ୍କ ଫେଷ୍ଟିଭାଲ ହିସାବରେ। ସୋ ଆପଣମାନେ ଦେଖିପାରୁଛନ୍ତି, ଠାକୁର ଏବେ ଆସିସାରିଛନ୍ତି ବୁଲିବା ପାଇଁକି ଗାଁ ଭ୍ରମଣରେ। ସୋ ଆପଣମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ। ଦେଖିପାରୁଛନ୍ତି ଭଜନିଆ ମାନେ କେମିତି ସବୁ ବାଜା ବଜୁଛନ୍ତି। ସୋ ଆପଣମାନେ ବି ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଠାକୁରଙ୍କୁ ଚାରିପଟରେ ଚାରିଜଣ କାନ୍ଧେଇଥାନ୍ତି ଏବଂ କୀର୍ତ୍ତନିଆ ଦଳମାନେ କୀର୍ତ୍ତନ ବି ମଧ୍ୟ କରନ୍ତି, କାରଣ ସେମାନେ ରଜାଙ୍କର ଜମି ଚାଷ କରନ୍ତି। ସେଥିପାଇଁ କି ରଜା ତାଙ୍କୁ ଜଣଙ୍କୁ ହିଁ ଦେଇଥାନ୍ତି ଠାକୁର ଦାୟିତ୍ୱ, ଯିଏକି ସେ ବ୍ରାହ୍ମଣ ହେଇଥାଏ। ସୋ ଆପଣମାନେ ଦେଖିପାରୁଛନ୍ତି, ଠାକୁର ଏବେ ଗାଁ ଭ୍ରମଣରେ ବାହାରି ସାରିଛନ୍ତି। ଏବେ ଆମ ଠାକୁର ଯିବ ଗୋଟେ ଜାଗାରେ, ସେଠି ଝୁଲିବେ, ଯେଉଁଠାରେ କି ପାଞ୍ଜି ମଧ୍ୟ ପଢ଼ା ହେବ। ସେଠାରେ ପାଞ୍ଜିର ଏ ବର୍ଷରେ କ'ଣ ସବୁ ଅଛି, ଜନ୍ମ କେତେ, ମୃତ କେତେ ଏବଂ ଲାଭ ଅଛି କି କ୍ଷତି ଅଛି, ସେଇଟା ପାଞ୍ଜିରେ ଯେତେବେଳେ ପଢ଼ା ହୁଏ, ସେତେବେଳେ ସେ ପାଞ୍ଜିରେ ହିଁ ଜଣାପଡ଼େ। ସେମାନେ ଲୋକମାନେ ଏହି ପରମ୍ପରାକୁ, ପାଞ୍ଜିରେ ଯେଉଁ ସବୁ ଯାହା ସବୁ ଲେଖା ହେଇଥାଏ, ସେ ସବୁକୁ ବିଶ୍ୱାସ କରନ୍ତି। ଏଇଟା ବହୁତ ବର୍ଷ ପୁରୁଣା ପୁରୁଣା ପରମ୍ପରା ରୀତିନୀତି ଅଛି, ସେଥିପାଇଁ କି ଏହାକୁ ସବୁ ପାଳନ କରନ୍ତି ଗାଁ ଗହଳିରେ। ସୋ ଆପଣମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ସାଙ୍ଗସାଥିଙ୍କ ସହିତ। ଚ୍ୟାନେଲକୁ ଆପଣମାନେ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି। ଯେଉଁମାନେ ଆମ ଭିଡ଼ିଓରେ ନୂଆ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଡେଲି ଭିଡ଼ିଓ ପାଇବା ପାଇଁକି। ସୋ ଆପଣମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ। ଯେଉଁଠାରେ ଠାକୁର ଏବେ ଝୁଲିବେ, ଆମେ ସେଠାରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବୁ ଠାକୁର କେମିତି ଝୁଲୁଛନ୍ତି ଏବଂ ସେଠାରେ କେମିତି ପାଞ୍ଜି ପଢ଼ା ହେଉଛି, କେତେ ଲୋକ ଅଛନ୍ତି ସେଠାରେ। ସୋ କଣ୍ଟିନ୍ୟୁଅସଲି ଦେଖନ୍ତୁ ଭିଡ଼ିଓ। ଦେଖିପାରୁଛନ୍ତି, ସୁନ୍ଦର ଭାବରେ ଠାକୁରଙ୍କୁ ସଜା ହୋଇଛି। ସୋ ଚାଲ, ଏବେ ଆମେ ଆସି ପହଞ୍ଚି ସାରିଛୁ। ଠାକୁରଙ୍କୁ ଏବେ ଝୁଲଣି ଦୋଳି ଟାଇପ୍ରେ ଲଗେଇ ଦେଇଛନ୍ତି। ଠାକୁର ଏବେ ଝୁଲୁଛନ୍ତି। ଦେଖିପାରୁଛନ୍ତି, କେତେ ସାରା ଆମ ଗାଁରେ ବହୁତ ସାରା ଲୋକ ଏବେ ଆସିକି ସେଠାରେ ଏକଜୁଟ ହେଇସାରିଛନ୍ତି ଏବଂ ପଣ୍ଡିତ ମଧ୍ୟ ଆସିସାରିଛି, କାରଣ ସେଠାରେ ପଣ୍ଡିତ ହିଁ ପାଞ୍ଜି ପଢ଼ିଥାଏ। ସୋ ଆପଣମାନେ ଦେଖିପାରୁଛନ୍ତି, କେତେ ସାରା ଲୋକ ଅଛନ୍ତି, ବସିଛନ୍ତି। ଚାହା ଏବେ ତାଙ୍କୁ ସବୁ ଦିଆହେଉଛି। ଚାହା ପାନ ଫାନ ଖାଇସାରିଲା ପରେ ତାପରେ ପାଞ୍ଜିର ଆରମ୍ଭ ହେବ। ସୋ ଆପଣମାନେ ଦେଖିପାରୁଛନ୍ତି, ପାଞ୍ଜି ଏବେ ପଢ଼ା ହୋଇସାରିଲାଣି। ସମସ୍ତେ ଏବେ ନୀରବତା ରକ୍ଷା କରୁଛନ୍ତି, କାରଣ ଯେଉଁମାନେ ବି ପାଟି କରିବେ, ତାଙ୍କ ଉପରେ ଗାଳି ହିଁ ହେବ। ସୋ ଆପଣମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ। ଦେଖିପାରୁଛନ୍ତି, ପାଞ୍ଜି ଏବେ ଅଧା ଅଧି ହେଇସାରିଛି। ପାଞ୍ଜିର ଲାଷ୍ଟ ମୋମେଣ୍ଟ ପଳେଇ ଆସିଛି, ଯେଉଁଟାକି ଜନ୍ମ ହାର କେତେ, ମୃତ ହାର କେତେ ଏବଂ ଲକ୍ଷ୍ମୀଙ୍କ ହାତରେ ଯଦି ଭଣ୍ଡାର ଥାଏ, ତାହେଲେ ଏ ବର୍ଷ ଶୁଭଦାୟକ ହେବ, ଏଇଟା ଲୋକମାନେ କହନ୍ତି। ଆପଣମାନେ ଦେଖିପାରୁଛନ୍ତି, ସମସ୍ତେ ଗାଁରେ ସମସ୍ତେ ବଡ଼ ଲୋକ ସମସ୍ତେ ଅଛନ୍ତି ଏବଂ ଛୋଟ ପିଲାମାନେ ବି ଅଛନ୍ତି। ସେପଟ ସାଇଡ଼ରେ ସମସ୍ତେ ସ୍ତ୍ରୀ ଲୋକ, ମହିଳାମାନେ ଅଛନ୍ତି। ଏବେ ଠାକୁରଙ୍କୁ ଆଳତି ଦିଆହେଲା, କାରଣ ପାଞ୍ଜି ପଢ଼ା ହୋଇସାରିଲା ପରେ ଠାକୁରଙ୍କୁ ଆଳତି ଦିଆହୁଏ। ସୋ ଏବେ ଠାକୁରଙ୍କୁ ଆଳତି ଦିଆହେଉଛି। ଯଦି ଏ ଭିଡ଼ିଓ ଟିକେ ଭଲ ଲାଗେ, ତାହେଲେ ଆପଣମାନେ ସେୟାର କରିବେ ନିଜ ସାଙ୍ଗସାଥିଙ୍କ ସହିତ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଡେଲି ଭିଡ଼ିଓ ପାଇବା ପାଇଁ। ମୁଁ ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରୁଛି। Thank you.